ନାବାଳିକାକୁ ଘରୁ ଟେକିନେଇ ଦୁଷ୍କର୍ମ ଅଭିଯୋଗ। ଚୌଦ୍ୱାର ପୌରପାଳିକା ୧୬ ନମ୍ବର ୱାର୍ଡ ମଙ୍ଗଳା ସାହିରୁ ଆସିଛି ଅଭିଯୋଗ। ଗାଁର ଶ୍ରୀକାନ୍ତ ଦାସ ଘରେ କେହି ନଥିବା ବେଳେ ୧୫ ବର୍ଷୀୟ ନାବାଳିକାକୁ ଘରୁ ଉଠାଇ ନେଇ ନିଜ ଘରେ ଦୁଷ୍କର୍ମ କରିଛି ଦୁର୍ବୃତ୍ତ। ଅଭିଯୁକ୍ତ ଯୁବକ ଜଣକ ପ୍ରଭାବଶାଳୀ ପରିବାର ହୋଇଥିବାରୁ ନାବାଳିକା ଏବଂ ତାଙ୍କ ମା ଚୁପ୍ ରହିଥିଲେ। କିନ୍ତୁ ଆଜି ଗ୍ରାମବାସୀଙ୍କ ସହଯୋଗରେ ପୀଡ଼ିତାଙ୍କ ମା ସ୍ଥାନୀୟ ଟିଟଲାଗଡ଼ ପେପର ମିଲ୍ ଫାଣ୍ଡିରେ ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୁକ୍ତକୁ ଅଟକ ରଖି ତଦନ୍ତ କରୁଛି। ପୀଡ଼ିତା ନାବାଳିକା ବାପଝଣ୍ଡ ହୋଇଥିବା ବେଳେ ମଙ୍ଗଳା ସାହିରେ ଭଡ଼ାରେ ରହୁଥିଲେ।
13 ଦିନ ତାର ସେଇଠୁ ମୁଁ ତାକୁ କହିଲି ଛାଡ଼ ଛାଡ଼, ଛାଡ଼ିଲାନି, ଟେକି ନେଇ ଘରୁ ନେଇ ପଡ଼ିଲା। ହଁ, ତାଙ୍କର ନେଇ ପଡ଼ିଲା, ପଡ଼ିକି ସେଠି ଖରାପ କାମ କଲା। ଆଉ ବୋଉ କାଛ କହିଲି, ବୋଉ ମତେ ଏମିତି ଭିଡ଼ି ନେଇଗଲା, ଟେକି ନେଇଗଲା। ବୋଉ କହିଲା ହଉ ମୁଁ ଭାଇ।
ସାର୍, ମୁଁ ନଥିଲି, ମୁଁ ଦୁଃଖକୁ ଯାଇଥିଲି। ଆଉ ଆସିଲା ବେଳକୁ ପଚାରିଲା ବେଳକୁ ଏ ଘଟଣା ହେଇଛି। ଆଉ ଏ ଝିଅକୁ କ'ଣ ଅଚଳା କରି ପାଟି ଭିଡ଼ିକିରି ନେଇଯାଇଛି ଟେକିକିରି। ହଁ, ମୁଁ ଶୁଣିଲା ବେଳକୁ ତା ବାପା ମା କହିଲା ବେଳକୁ ମୋତେ ଧମକାଇଲେ। ଆଉ ମୁଁ ସେ ଆଉ କହିଲିନି। ଏବେ ପାଞ୍ଚ ଭାଇକି ଧରିକିରି ମୁଁ ଏ କାମଟା କରୁଛି। ଆଉ।